ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମଞ୍ଜା ନେଇଛି। ମଞ୍ଜାଟା ଟିକେ ଫ୍ରିଜ୍ରେ ରଖିଦେଇଥିଲି, ନଜର ରହିଲାନି, ଫ୍ରିଜ୍ରେ ରଖିଥିଲି। ମଞ୍ଜା ନେଇଛି, ମଞ୍ଜାଟା ଆଉ ଫିଙ୍ଗିବାକୁ ଇଚ୍ଛା ହେଲାନି, ମଞ୍ଜା ଭଳିଆ ଜିନିଷ ତ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ସେଥିପାଇଁ ମୁଁ ମଞ୍ଜାଟାକୁ ଆଉ ଫିଙ୍ଗିଲିନି, ତ ବନେଇଦେଲି। ଦେଖନ୍ତୁ ମଞ୍ଜାକୁ କେମିତି କାଟିବେ। ମଞ୍ଜାକୁ ଏମିତି ଗୋଲ ଗୋଲ ଫାଷ୍ଟ କାଟିଦେବେ, ସବୁତକ ଏମିତି ବାହାରେ ପଡ଼ିବ ସୂତା ଗୁଡ଼ାକ। ତାପରେ ମୁଁ ସେଥିରେ ଟିକେ କିଛି ଆଳୁ, କିଛି ବାଇଗଣ ଟିକେ ନେଇଛି, ଟମାଟୋ ଏମିତି ସବୁ ନେଇଛି। ତ ଦେଖନ୍ତୁ, ପୁରା କାଟିଦେଲା ପରେ ଛୋଟ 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 କରିକି ପୁରା ଚୁନ ଚୁନ କରି କାଟିଦେବେ। ତାପରେ ସେଥିରେ କ'ଣ କରିବେ, ଟିକେ ଲୁଣ ଗୋଳେଇକି ରଖିଦେବେ। ଲୁଣ ଗୋଳେଇକି ରଖିଦେଲେ ସେଥିରୁ ପାଣିଟା ବାହାରି ଆସିବ। ତାପରେ ଯେ ସବୁ ମସଲା ଦିଅନ୍ତୁ, ବେସର ଦିଅନ୍ତୁ, ଯାହା ବି ଯେମିତି କରୁଥିବେ, ଯେମିତି ମସଲା ଯାହାକୁ ପସନ୍ଦ ସେ ସେମିତି କରିକି ଖାଇବେ। କାରଣ ଏ ତ ଆମ ସ୍ତ୍ରୀ ଲୋକମାନଙ୍କୁ ମଞ୍ଜାଟା ବହୁତ ଭଲ ଲାଗେ। ଯେଉଁମାନେ ଭେଜିଟେରିଆନ୍ ନା, ତାଙ୍କୁ ଏଇ ଜିନିଷ ଗୁଡ଼ା ସବୁ ଭଲ ଲାଗେ। ଗାଁ ଗହଳିଆ ଜିନିଷ, ଆମେ ତ ଗାଁରେ ହିଁ ରହୁଛୁ, ଟାଉନରେ ରହୁନୁ। ଗାଁରେ ଯାହା ମିଳିବ ଆମେ ସେଇଆ ହିଁ ବନେଇଥାଉ। ମଞ୍ଜାକୁ ସମସ୍ତେ ଫିଙ୍ଗି ଦିଅନ୍ତି, ପୁରା ଟେଷ୍ଟିବୁଲ୍ ଯେମିତି ହେବ ସେମିତି ହିଁ ବନେଇବା। ତ ଦେଖନ୍ତୁ, ସେଥିରେ ମୁଁ ଟିକେ କେବଳ ଜିରା ସୋରିଷ, ସରି ସୋରିଷ ନୁହେଁ, ଜିରା, ରସୁଣ, ଅଦା ନେଇକି ଭଲସେ ବାଟିଦେବା। ତାପରେ କଷିବା, ଆଉ ଯାହା ଯେମିତି କରିକି କଷିବା, ଧୀରେ ଧୀରେ କଷିଲେ ହେବ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କେମିତି ତରକାରୀଟା ଲାଗିଲା? ତ ଲାଷ୍ଟକୁ ଗରମ ମସଲା ଦେବେ। ସବୁ ତରକାରୀ ମୁଁ ବନେଇ ଦେଇଛି, ଦେଖନ୍ତୁ କ'ଣ କେମିତି ଲାଗିଲା, କେମିତି ହେଇଛି। ତ ନିଶ୍ଚୟ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଉପରେ ସବସ୍କ୍ରାଇବ୍ କରନ୍ତୁ। ତ thank you, bye bye, take care.